ନବବଧୂ ଆତ୍ମହତ୍ୟା ଘଟଣାରେ ସମ୍ପୃକ୍ତ ବିଜେଡ଼ିର କୁଜି ନେତା। ବିବାହର 4 ମାସ ନ ପୂରୁଣୁ ନବବଧୂର ଆତ୍ମହତ୍ୟା। ବାପଘର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ନବବଧୂ ହତ୍ୟା ନା ଆତ୍ମହତ୍ୟା ତାକୁ ନେଇ ସନ୍ଦେହ। ବିଜେଡ଼ିର କୁଜି ନେତା କେସ୍ ଚପେଇବାକୁ ଚଳାଇଛନ୍ତି ଉଦ୍ୟମ। ଆଜ୍ଞା ହଁ, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅଧୀନ ଆମ୍ବିକି ପଞ୍ଚାୟତରେ। ବିବାହର 4 ମାସ ନ ପୂରୁଣୁ ନବବଧୂ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ମେରାଇନ୍ ଥାନା ଅଧୀନ ରାମନଗର ଗାଁର ଭରତ ଦାସଙ୍କ ଝିଅ ସୋନାଲି ଦାସ ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଆମ୍ବିକି ପଞ୍ଚାୟତରେ କିଆଦା ଗ୍ରାମର ମାଧବାନନ୍ଦ ପରିଡ଼ାଙ୍କ ପୁଅ ରଶ୍ମିରଞ୍ଜନ ପରିଡ଼ାଙ୍କୁ ଦୀର୍ଘ 4 ମାସ ତଳେ ପ୍ରେମ ବିବାହ କରିଥିଲେ। ହେଲେ ବିବାହର 4 ମାସ ନ ପୂରୁଣୁ ସୋନାଲି ଦାସ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ସୂଚନା ମୁତାବକ ଯୌତୁକ ପାଇଁ ଅନେକ ସମୟରେ ଶାଶୁଘର ଲୋକେ ମାଡ଼ ମାରନ୍ତି। ପୂର୍ବରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛିଦିନ ତଳେ ଝଗଡ଼ା ଲାଗିଥିଲା, ହେଲେ ତାହା ସମାଧାନ ହୋଇଯାଇଥିଲା ବୋଲି ଏରସମା ଥାନାରେ ଅଭିଯୋଗ କରିବା ସହ ଝିଅକୁ ହତ୍ୟା କରାଯାଇଛି ବୋଲି କହିଛନ୍ତି ବାପଘର ଲୋକେ। ଅନ୍ୟପଟେ ରଶ୍ମିରଞ୍ଜନର ବାପା ମାଧବାନନ୍ଦ କୌଣସି ଝଗଡ଼ା ହୋଇନଥିଲା, ସେ ରସି ଲଗାଇ ଆତ୍ମହତ୍ୟା କରିଛି ବୋଲି କହିଛନ୍ତି। କିନ୍ତୁ ଆମ୍ବିକି ପଞ୍ଚାୟତରେ ଜନୈକ ବିଜେଡ଼ି କୁଜିନେତା ଘଟଣାକୁ ଚପେଇ ଦେବାକୁ ଉଦ୍ୟମ କରୁଥିବା ନେଇ ସୋନାଲିଙ୍କ ବାପଘର ଲୋକ କହିଛନ୍ତି। କିନ୍ତୁ ଏହି ଘଟଣାର କ'ଣ ରହିଛି ସତ୍ୟାସତ୍ୟ ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା କିଛି ଜଣାପଡ଼ିନଥିବା ବେଳେ ଘଟଣାର ଅଧିକ ତଦନ୍ତ ପାଇଁ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଥିବା ବେଳେ ସୋନାଲିଙ୍କ ସ୍ୱାମୀ ରଶ୍ମିରଞ୍ଜନଙ୍କୁ ଏରସମା ପୋଲିସ ଥାନାରେ ଅଟକ ରଖିଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
କେବଳ ମୁଁ ନ୍ୟାୟ ଚାହୁଁଛି। ଆମେ ତାକୁ କିଛି ଟର୍ଚର କରିନାହୁଁ। ସିଏ ତେଣୁ ଯାହା ସହିତ ତାର ରିଲେଟିଭ୍ ଅଛି, ଭଲ ମନ୍ଦ ଅଛି, ତାକୁ ଧରା ହେଲେ ଆମେ ଟିକେ ଶାନ୍ତି ପାଇବୁ, ନ୍ୟାୟ ପାଇବୁ ଆମେ ନିଶ୍ଚୟ।
ସେ ତ ତଣ୍ଟି ଚିପି ମାରିଛନ୍ତି ଝିଅକୁ, ଆଗେ ଛାତିରେ ଗୋଇଠା ମାରିଛି, ତାପରେ ଯାଇକି ତଣ୍ଟି ଚିପି ଦେଇଛି, ବ୍ଲଡ଼ ବାହାରିଛି।
ପୂର୍ବରୁ କିଛି ଡିଷ୍ଟର୍ବ ଥିଲା?
ହଁ, ଥରେ ହେଇଛି କ'ଣ, ଏ ଝିଅ ଆଉ ତା ମା ବାପ ସବୁ ତାମିଲନାଡ଼ୁ ଥିଲେ, ଏ ପୁଅ ସେଠିକି କ'ଣ କାମ କରୁଥିଲେ। 2 ଜଣ ଭଲ ପାଇକି ଆସିଛନ୍ତି। ଆସିଲାକୁ ସେଠୁ ପୁଅକୁ ଖବର ଦେଲେ, ମୋ ପୁଅ ନାଁ ଭରତ ଦାସ। ପୁଅକୁ ଖବର ଦେଲେ, ପୁଅ ସେଠୁ ଆସିଲେ। ଏଠି ଗାଁରେ ଭଦ୍ରଲୋକ ଡାକି ଏ 3-4 ମାସ ହେଉଛି, ପଣା ସଂକ୍ରାନ୍ତି ବାଦେ ବାହାଘର ହେଇଛି ତାଙ୍କର। ଏଇଠି ଗାଁରେ କ'ଣ ଜଗନ୍ନାଥ ମନ୍ଦିର ଅଛି, ମୁଁ ତ ନୂଆ ଏବେ ଆସିଛି, ଜାଣିନି ଏ ବିଷୟରେ। ସେଠୁ ବାହାଘର ହେଲେ ଗଲେ, ଯାହା ଦେବା କଥା ଆମର ଦେଲୁ, ସୁନା ମୁଦି ଗୋଟା ଦେଇଛୁ, ଆଉ ଟଙ୍କା 10,000 ଦେଇଛୁ, ଗଡ଼ରେଜ ଫ୍ରିଜ୍ ଏଗୁଡ଼ା ସବୁ ଟିଭି ଫିଭି ଦେଇଛୁ, ଯାହା ଝିଅକୁ ଦେବା କଥା ଜାଣିଛନ୍ତି। ତା ବାଦେ ଝିଅ ଥରେ ଗଲା ପଣା ସଂକ୍ରାନ୍ତି ବାଦେ, ଆମେ ଆସିଥିଲୁ ନେବା ପାଇଁ, ତାଙ୍କ ଶାଶୁ କହିଲେ ତା ଦେହ ଅସୁବିଧା ଅଛି, ଯିବନି, ମନା କଲେ। ତା ସୁବିଧା ଯେତେବେଳେ ହେଇଗଲା ସେତେବେଳେ ଆସିକି ତାଙ୍କ ବାପା ନେଇଗଲେ। ଝିଅ ଜଇଁ ଗଲେ, 2-4 ଦିନ ରହିଲେ ଆମ ଘରେ, ରହିକି ଘରକୁ ଆସିଲେ। ଘରକୁ ଯେତେବେଳେ ଆସିଲେ କହିଲା ତୋ ବାପା କତିରୁ ଯୌତୁକ ଆହୁରି ଆଣେ, ବିଜନେସ୍ କରିବି, ବେପାର କରିବି, ଆଉ ହଁ, ଆଉ ଗାଈ ଆଣିବୁ, ଆମ ଜାତି ଭିତରେ ନିୟମ ଅଛି ଗାଈ ଆଣନ୍ତି ବାପ ଘରୁ। ସେଠୁ ଇଏ ଝିଅ କହିଲା ମୋ ବାପ ତ ଗରିବ ଲୋକ, 4ଟା ଭଉଣୀ ଆମେ, ଆଉ କେମିତି କ'ଣ ମୋ ବାପ ଦେଇପାରିବନି। ମାରଧର କଲେ, ଝିଅ ଫୋନ୍ କଲା, ତାଙ୍କ ବାପା ଆସିଲେ, ଏ ଗାଁରେ ଭଦ୍ରଲୋକ ଡାକିକି ବିଚାର କଲେ। ସେଠୁ ତାଙ୍କ ଶାଶୁ କହିଲେ ଆଉ ଆମେ ତା ଦେହରେ ଟିପ ଦେବୁନୁ। ଏଇ କଥା ବୁଝେଇ ବାଝେଇ ପୁଅ ମଝିରେ ମାରନ୍ତି, ଫୋନ୍ ଫାନ୍ ନା ନାଇଁ, ଗାଁ ଭଦ୍ରଲୋକ ବସିଥିଲେ। ହଁ, ଏଇଥରେ ହଁ। ତା ବାଦେ ସେଠୁ କ'ଣ କଲେ ନା, ଝିଅର ବାପ କହିଲେ ଯେ ଆମେ ତ ଯାଉଛୁ ତାମିଲନାଡ଼ୁ, ଆଉ ଝିଅକୁ ମାରଧର କରିବନି, କ'ଣ ଯଦି ଭୁଲ ଭାଲ କରିଥିବ ଆମକୁ ଜଣେଇବ। ଏମାନେ ଆଉ ଜଣେଇ ନାହାନ୍ତି। ତାପରେ ଏଇ ଖବର ସେ ମରିଗଲା ଝିଅ, ଆମକୁ ଜଣେଇ ନାହାନ୍ତି। ତାଙ୍କ ଖୁର୍ତ୍ତା ଶ୍ୱଶୁର ଆସିଥିଲେ, ସେ ଫୋନ୍ କରିକି ବଡ଼ ପୁଅକୁ ତାମିଲନାଡ଼ୁ କହିଲେ ଯେ ଏମିତି ମୋ ସାନ ଝିଅ ଯାଇଥିଲେ ତାଙ୍କ ଘରକୁ ଆଧାର କାର୍ଡ଼ ଆଣିବାକୁ, ଆଉ ଯାଇକି ଦେଖିଲାକୁ ତାଙ୍କ ଘରେ କେହି ନାହିଁ, ତମ ଝିଅ ବେକରେ ଦଉଡ଼ି ଦେଇକି ମରିଛି। ସେଠୁ ବଡ଼ ପୁଅ
ଘର ତରଫରୁ ତମକୁ ଫୋନ୍ ଯାଇନି, ଅଲଗା ଲୋକ ବାହାର ଲୋକ ଫୋନ୍ କଲେ?
ଆଜ୍ଞା। ସେଠୁ କହିଲେ ଆମେ ଝିଅ ପିଲା ସବୁ ଯୋଗାଡ଼ ଯାନ୍ତି କରିବୁ, ଆସିବୁ ଆମେ, ଆଉ କାଲି ସନ୍ଧ୍ୟାବେଳେ ଆଜି ଦେଇଛୁ ଆମେ ଏଥର ଯାହା ଏଠି ବୟାନ ଦେଉଛି ସେଇଆ ଦେଇଛୁ। ହଁ।
କଲୁ, ସିଏ ବି ତାଙ୍କ ଗ୍ରୁପରେ ଅଛନ୍ତି। ତାଙ୍କ ମା ନା କ'ଣ ଭୋଟରେ ଛିଡ଼ା ହେଇଥିଲେ।
ସେ ନିଜେ ଛିଡ଼ା ହେଇଥିଲେ?
ହଁ, ସିଏ ଛିଡ଼ା ହେଇଥିଲେ ତାଙ୍କ ଦଳରେ, ସିଏ ତାଙ୍କ ସହିତ ଅଛି। ଆମେ କାଲି ଆସିକି ଆମକୁ ଏମିତି ବୁଲେଇ ବଙ୍କେଇ ଛାଡ଼ିଦେଲେ, ଆମକୁ କରିବା ପାଇଁ ଦେଲେନି। କହିଲେ କେସ୍ କରିକି କ'ଣ କରିବ, କରିକି କିଛି ଲାଭ ପାଇବନି, ଆମକୁ 5 ମିନିଟ୍ ଲାଗିବନି ବାହାର କରିବା ପାଇଁ।
କିଏ କହିଲେ?
ସେଇ ସୁଶାନ୍ତ ମାଇତି କହିଲେ ତାଙ୍କର ଗୋଟେ ବାଳ ବି ବଙ୍କା କରିପାରିବନି, ଏମିତି କରି କହିଲେ।
ଜଗତସିଂହପୁର ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।